ଆମର ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ଆଜି ହେଇଥିଲା, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କର ବହୁତ ସକ୍ସେସଫୁଲ୍ ହେଇଛି। ବହୁ ସଂଖ୍ୟାରେ ମା ଭଉଣୀମାନେ ଯୋଗ ଦେଇଛନ୍ତି ଏବଂ ଆମର ଯେଉଁ ସରକାରୀ କାର୍ଯ୍ୟକ୍ରମ, ଯେଉଁ ସରକାରୀ ଅଫିସରମାନେ ଆସିଥିଲେ, ଆମମାନଙ୍କୁ ବହୁତ ଭାବରେ ବୁଝେଇଛନ୍ତି। ଆଉ ତେଣୁ ସୁଫଳ ଲୋକ ଆଶା ଯେ ସୁଫଳ ଲୋକମାନେ ପାଇବେ। ଆଉ ଆମର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆଉ ଅଙ୍ଗନବାଡ଼ି ଦିଦି ସମସ୍ତେ ଉପସ୍ଥିତ ଥିଲେ, ଆମର ହେଲ୍ଥ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଥିଲେ। ଆମେମାନେ ଆଶା କରୁଛୁ ସମସ୍ତେ ଆମର ଲୋକମାନେ ସୁଫଳ ପାଉଛନ୍ତି ଏବଂ ଆଗକୁ ମଧ୍ୟ ପାଇବେ।
ବାଙ୍ଗୋର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ଦାସ। ଆଜି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶର ଧାରା ଓଡ଼ିଶା ସାରାର ଏକ ପ୍ରୋଗ୍ରାମ ଆମ ପଞ୍ଚାୟତଠାରେ ଅନୁଷ୍ଠିତ କରାଯାଇଥିଲା ଏବଂ ଏହା ସଫଳତାର ସହିତ ଏହାକୁ ପଞ୍ଚାୟତର ବାସୀମାନେ ସମସ୍ତେ ଏହାକୁ ଭଲ ଭାବରେ ସମାପ୍ତ କରିଛନ୍ତି। ଏବଂ ଏଥିରେ ଲୋକମାନଙ୍କର କିଛି ଯେଉଁ ସମସ୍ୟା ଥିଲା, ଯେମିତି ଲୋକମାନଙ୍କର ଘର ଆସିଥିଲା, ଘର ଲିଷ୍ଟରେ ସେମାନଙ୍କର ନାଁ ନାହିଁ, ସେସବୁ ଅଭିଯୋଗ ଗୁଡ଼ିକ ଲୋକ ଏଠାରେ ନେଇକି ଆସିଥିଲେ। ତା ସହିତ ଚାଉଳ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଥିଲା ଲୋକମାନେ, ସେଠି ବି ମଧ୍ୟ ସମସ୍ୟା ଆମେ ସେ ବିଷୟରେ ତାଙ୍କଠାରୁ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ରଖିଥିଲୁ। ଏବଂ ଏଥିରେ ଯେଉଁ ଚାଉଳ, ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅନ୍ତର୍ଗତ ଯେଉଁ କାର୍ଡ଼ ମଧ୍ୟ ଆସିଥିଲା ସରକାରଙ୍କ ତରଫରୁ, ଏଠାରେ ବଣ୍ଟନ କାର୍ଯ୍ୟକ୍ରମ ଭଲ ଭାବରେ ଲୋକମାନଙ୍କୁ ସମାପ୍ତ କରାଯାଇଥିଲା। ଏବଂ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଲୋକମାନଙ୍କର ଗ୍ରିଭିଆନ୍ସ ସମ୍ବନ୍ଧୀୟ ରଖାଯାଇଥିଲା ଏବଂ ଏଗୁଡ଼ିକ ବ୍ଲକ ଅଫିସଠାରେ ଦାଖଲ କରାଯାଇକି ସେମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ପଞ୍ଚାୟତ ତରଫରୁ ନିଆଯାଇଛି।